ଆପଣ କୌଣସି ଏକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆଡ଼ମିସନ୍ ପାଇଁ ଯଦି କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, ଦେଖିବେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ କିଛି ଡକୁମେଣ୍ଟ ଦେବାକୁ ପଡ଼ୁଛି, ଅପଲୋଡ଼ କରିବାକୁ ପଡ଼ୁଛି। ଯେମିତିକି ଆପଣଙ୍କର ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ୁଛି, ତା ସହିତ ଆପଣଙ୍କର ସିଗ୍ନେଚର ଦେବାକୁ ପଡ଼ୁଛି। ତ ଏଇସବୁ ଯେଉଁ ଫଟୋ ହେଉ କିମ୍ବା ଯେଉଁ ସିଗ୍ନେଚର ଆମେ ଅପଲୋଡ଼ କରୁଛେ, ଦେଖିବେ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ବା ସେଥିରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖୁଛି। ଯେମିତିକି ଫଟୋଟା ଏତିକି କେବି ଭିତରେ ହେଇଥିବା ଦରକାର, 100 କେବି ଭିତରେ ହେଇଥିବା ଦରକାର କିମ୍ବା 50ରୁ 100 କେବି ଭିତରେ ଫଟୋଟା ହେଇଥିବା ଦରକାର। ସିଗ୍ନେଚରଟା ଯେଉଁଟା ଆପଣ ଅପଲୋଡ଼ କରିବେ, ସେଇଟା ମଧ୍ୟ ସେଇ 40ରୁ 50 କେବି ଭିତରେ ହେଇଥିବା ଦରକାର। ତାହେଲେ କି ସେ ଫଟୋଟା ରିସିଭ୍ କରୁଛି। ଯଦି ତାଠାରୁ ଅଧିକ ହେଇଯାଇଛି ଫଟୋଟା ଆପଣଙ୍କର କ୍ୱାଲିଟି, ଯେମିତିକି କ୍ୱାଲିଟି କହୁଛେ ଆମେ, ଫଟୋର କ୍ୱାଲିଟି ବା ସାଇଜ୍ ଯଦି ଅଧିକ ହେଇଯାଇଥିବ, ଏତିକି କେବିରୁ ଅଧିକ ହେଇଯାଇଥିବ, ତାହେଲେ ସେ ସେଇଟା ରିସିଭ୍ କରୁନାହିଁ। ତ ଆମେ ଦେଖିବା ଯେ ସେଇଟା କେମିତି ଆମେ ଯଦି ଅଧିକ ହେଇଯାଇଛି, ମ୍ୟାକ୍ସିମମ୍ ଅଛି, ଯଦି ତାର କେବି ଲିମିଟଟା ଅଧିକ ଅଛି, ତାକୁ କେମିତି ଆମେ ଲିମିଟ୍ କମ୍ କରିବା ବା ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ କେମିତି ସେ ଭିତରେ ରଖିବା। ତ ଆଜିର ଭିଡ଼ିଓରେ ଡିଟେଲ୍ସ ସେ ବିଷୟରେ ଆମେ ଜାଣିବା। Hi everyone, welcome back to my YouTube channel Diamond Bipin. Friends, ଆଜିର ଭିଡ଼ିଓରେ ତ ଆପଣ ତ ଜାଣିସାରିଲେଣି, ପ୍ରଥମରୁ ଇଣ୍ଟ୍ରୋ ପାର୍ଟରେ ମୁଁ କହିଦେଇଛି କି ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ଶିଖାଇବାକୁ ଯାଉଛି। ସୋ ଆଜିର ଭିଡ଼ିଓଟି ଏକ ଟିଚିଂ ଭିଡ଼ିଓ ରହିବ। ଆକ୍ଚୁଆଲି ଆଜି ଏ ଭିଡ଼ିଓଟା ବନାଇବାର ରିଜନ୍ ହେଉଛି କି ଜଣେ ସାନ ଭାଇ କହିଲେ କି ଭାଇ, ଆଉ ମୋର ଏତିକି ଫଟୋର ଗୋଟେ କେବି, ଏତିକି କେବିର ଗୋଟେ ଫଟୋ ଦରକାର। ସୋ ମୁଁ ଫାୟାରମ୍ୟାନ୍ ମୁଁ ଆପ୍ଲାଏ କରିବି। ତ ସେ ଆପ୍ଲାଏ କଲାବେଳେ ମୁଁ ତା ପାଇଁ ଫଟୋଟା ଏଡ଼ିଟିଂ କରିକି ପଠେଇଥିଲି, ସେତିକି କେବି ଭିତରେ ପଠେଇଥିଲି। ତାପରେ ମୁଁ ଭାବିଲି ତ ଏଇ ଯଦି ଜଣଙ୍କର ଏଇ ପ୍ରୋବ୍ଲେମଟା ହେଉଛି, ମାନେ ବହୁତ ସାରା ଯଦି କେଉଁମାନେ ଲ୍ୟାପଟପ୍ କିମ୍ବା ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି ନା ଜାଣିନାହାନ୍ତି କେମିତି କେବିଟାକୁ କମାଯାଏ, ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇବା ଯେମିତି ସେମାନେ ସବୁ ଶିଖିପାରିବେ। ସୋ ସେଥିପାଇଁ ଆଜିର ଭିଡ଼ିଓଟି ବନେଇଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କେମିତି କେବି ବା କ୍ୱାଲିଟି କେମିତି କମେଇବା ଫଟୋର ବା କିମ୍ବା ବଢ଼େଇବା କେମିତି, ବହୁତ ଇଜି। ଗୋଟିଏ ଷ୍ଟେପ୍ରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ଆପଣଙ୍କୁ ଟେକ୍ନିକାଲି କିଛି କରିବାକୁ ପଡ଼ିବନି, ବାସ୍ ସେଇ ଆପ୍ଲିକେସନ୍ ମାଧ୍ୟମରେ ଗୋଟିଏ କ୍ଲିକ୍ ଆପଣ କରିବେ ତ ଆପଣ ସବୁ ଡିଟେଲ୍ସ ଆପଣଙ୍କର କନଭର୍ଟ ହେଇଯିବ, ଯେମିତି ଯେତିକି କେବି ଆପଣ ଦରକାର। ସୋ ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ମୋ ପାଖରେ ଗୋଟେ ଫଟୋ ଅଛି। ଯେମିତିକି ମୁଁ ଗ୍ୟାଲେରୀ ଓପନ୍ କଲି। ଗ୍ୟାଲେରୀ ଓପନ୍ କରିସାରିଲା ପରେ ଧରି ନିଅନ୍ତୁ ମୁଁ ଏଇ ଯେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଯେଉଁ ଫଟୋଟା ମୁଁ ଓପନ୍ କରିଛି, ଦେଖନ୍ତୁ। ତ ଏଇ ଫଟୋଟାକୁ କ୍ୱାଲିଟି କେମିତି କମେଇବି କିମ୍ବା ବଢ଼େଇବି? ତ ଦେଖନ୍ତୁ, ପ୍ରଥମେ ଦେଖିବା ଯେ ଏଇଟା କେତେ କେବିପିଏସ୍ରେ ମାଗୁଛି ବା କେତେ କେବିରେ ବା ଏଇ ଫଟୋଟି ଅଛି। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇବି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେମିତି ଦେଖନ୍ତୁ, ଏଇ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଗୋଟେ ଫର୍ମଟେ ଦେଇଛି। ଫର୍ମଟେ ଦେଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବ୍ଲାଙ୍କ ରଖିଛି ଗୋଟେ, ଦେଖନ୍ତୁ ଗୋଟେ ଘରଟେ ଅଛି। ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ଘର ଅଛି। ଲେଫ୍ଟ ସାଇଡ଼୍ରେ ସେ ମାଗୁଛି ଯେ ସିଗ୍ନେଚର ଅପଲୋଡ଼ କରନ୍ତୁ। ରାଇଟ୍ ସାଇଡ଼୍ରେ ସେ ମାଗୁଛି ଏଠି କ'ଣ କରିବେ ନା ଆପଣଙ୍କର ଫଟୋଟା ଅପଲୋଡ଼ କରିବେ। ତ ତା ତଳେ କିଛି ଲେଖା ହେଇଛି ଦେଖନ୍ତୁ, ତ ଷ୍ଟେପ୍ 2 ଲେଖା ହେଇଛି। ସେ ଷ୍ଟେପ୍ 2 କ'ଣ ଲେଖା ହେଇଛି ଦେଖନ୍ତୁ, "Choose the image file, choose the image file." ତାପରେ ରେଡ୍ କଲର୍ ସେ ଲେଖିଛି କ'ଣ ଦେଖନ୍ତୁ, ଜେପିଇଜି ଫର୍ମାଟ୍। ଜେପିଇଜି ଫର୍ମାଟ୍ରେ ରଖିବେ ଫଟୋଟାକୁ। Photo should be within 3.5 into 4.5 cm ଭିତରେ ସେ ରହିବା ଦରକାର ଫଟୋର ସାଇଜ୍ଟା। ତାପରେ ହେଉଛି କ'ଣ ଇନ୍ ସାଇଜ୍। ଏଇଟା ହେଉଛି ଆପଣଙ୍କର ଫିଜିକାଲି ଆପଣ ଯେଉଁ ସାଇଜ୍ଟା କହିଲେ ସେଇଟା ଆପଣ କ୍ରପ୍ କରିପାରିବେ କିମ୍ବା ଆପଣ ଫିଜିକାଲି ସେଟାକୁ କଟିଂ କରିପାରିଥିବେ। ତାପରେ ସେ କ'ଣ କହୁଛି ନା scanning resolution should be within 100 DPI and file size not more than 100 KB. File size not more than 100 KB, ମାନେ 100 କେବିରୁ ଫଟୋଟା ଅଧିକ ନ ଯିବା ଦରକାର ସେ କହୁଛି, ତାହେଲେ ଯାଇକି ସେ ରିସିଭ୍ କରିବ। ସୋ ଅପ୍ ଟୁ 100 ପର୍ଯ୍ୟନ୍ତ ଯଦି କେବି ରହିଲା ବା ସାଇଜ୍ ରହିଲା ଫର୍ମାଟ୍ ଫାଇଲ୍ ସାଇଜ୍ଟା, ତାହେଲେ ସେ ଫଟୋ କିମ୍ବା ସିଗ୍ନେଚରଟା ରିସିଭ୍ କରିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ଯେ କେମିତି ଆମେ ତାକୁ ସାଇଜ୍ଟାକୁ କ୍ୱାଲିଟିଟାକୁ କେମିତି କମ୍ କରିବା, ଯଦି 100 ଉପରକୁ ଥିବ କିମ୍ବା ବହୁତ ମିନିମମ୍ ଥିବ, ତାକୁ କେମିତି ବଢ଼େଇବା ବା କମେଇବା। ମୁଁ ଏବେ ରାଧାକୃଷ୍ଣଙ୍କର ଫଟୋଟେ ଓପନ୍ କଲି। ଓପନ୍ କଲା ମାନେ ପ୍ରଥମେ ମୁଁ ଦେଖିବି ଯେ ଏଇଟା କେତେ କ୍ୱାଲିଟି ଅଛି, ମୋତେ ଦେଖିବାକୁ ପଡ଼ିବ। ତ ମୁଁ କ୍ୱାଲିଟି ଥିବାକୁ କ'ଣ କରିବି? ଆପଣଙ୍କ ମୋବାଇଲ ଏମିତି ଥିବ, ଡିଟେଲ୍ସ ଥିବ। ତ ତଳେ ଯେଉଁ ଅପସନ୍ ଗୁଡ଼ା ମୋର ଯେମିତି ଅଛି, ଏଇଟା ମୁଁ MI Note 7 Pro ମୁଁ ୟୁଜ୍ କରୁଛି। ତ ଏ ମୋବାଇଲ ଏମିତି ସିଷ୍ଟମ୍ ଅଛି, ଅଲଗା ଅଲଗା ମୋବାଇଲ ଅଲଗା ଅଲଗା ସିଷ୍ଟମ୍ ଥିବ, ବଟ୍ ସମସ୍ତଙ୍କ ପାଖରେ ସେଇ ଅପସନ୍ଟା ଥିବ। ଆପଣ ଦେଖନ୍ତୁ, ମୁଁ ଲାଷ୍ଟ ଅପସନ୍ ଗଲି। ମୋର ଲାଷ୍ଟ ଅପସନ୍ ଗଲା ପରେ ଏମିତି ଡିଟେଲ୍ସ ଆପଣଙ୍କର ଆସିବ ସବୁ। ଦେଖନ୍ତୁ, ଗୋଟେ ଡିଟେଲ୍ସ, ଫଟୋର ଡିଟେଲ୍ସ ଏଭ୍ରି ମୋବାଇଲରେ ସେଇ ଅପସନ୍ଟା ଥିବ। ଫଟୋଟା ଓପନ୍ କଲା ମାନେ ତା ଡିଟେଲ୍ସ ବିଷୟରେ ଆପଣ ଦେଇଥିବ ଜାଣିବା ପାଇଁ। ତ ମୁଁ ଡିଟେଲ୍ସ ଓପନ୍ କଲି। ଡିଟେଲ୍ସ ଓପନ୍ କଲା ପରେ ଦେଖନ୍ତୁ, ଏଠି ତିନିଟା ଆସିଲା। ଗୋଟେ ଅଛି ଟେକେନ୍ ଅନ୍ ଗୋଟେ ଦେଇଛି, ଫାଇଲ୍ ଇନଫର୍ମେସନ୍ ଦେଇଛି, ତାପରେ ଅଛି ଲୋକାଲ ପାଥ ଦେଇଛି। ତ ଫାଇଲ୍ ଇନଫର୍ମେସନ୍ କ'ଣ ଲେଖା ହେଇଛି ଦେଖନ୍ତୁ। ଫାଇଲ୍ ଇନଫର୍ମେସନ୍ ଲେଖା ହେଇଛି, ଯେଉଁ ଇମେଜ୍ ଡାଉନଲୋଡର ଲେଖା ହେଇଛି। ତା ତଳେ ଦେଖନ୍ତୁ, ତା ତଳେ କ'ଣ ଲେଖା ହେଇଛି? 70.86 KB ଅଛି, 70.86 KB। ତ ଦେଖନ୍ତୁ, ଫଟୋଟା ଫାଇଲଟା କେତେ ମାଗିଥିଲା? 100 କେବି ଭିତରେ ରହିବା ପାଇଁ। ତାମାନେ ଏଇ ଫଟୋଟା ନେଇଯିବ ଅଟୋମେଟିକ୍। ଧରି ନିଅନ୍ତୁ ଫଟୋଟା ମାଗିଛି ଯେ 100ରୁ 200 କେବି ଭିତରେ ହେବା ଦରକାର, କିମ୍ବା ଧରିନିଅନ୍ତୁ ଫଟୋ ଗୋଟେ ମାଗିଛି ଆପଣଙ୍କର 40ରୁ 50 କେବି ଭିତରେ ଆପଣଙ୍କର ରଖିବା ଦରକାର କିମ୍ବା 20ରୁ 50 ଭିତରେ। ମ୍ୟାକ୍ସିମମ୍ କେସ୍ରେ ମୁଁ ଦେଖୁଛି 20ରୁ 50 ଭିତରେ ସବୁ ଫଟୋ ମାଗୁଛି। ତ ଏବେ ଦେଖିବା ଆକୁ 20ରୁ 50 କେବି ଭିତରେ କେମିତି ରଖିବା ଏଇ ଫଟୋଟାକୁ। ତ ମୁଁ କ'ଣ କରିବି, ବ୍ୟାକ୍ କରିଦେଉଛି। ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୋ ପାଖରେ ଅଛି ବର୍ତ୍ତମାନ, ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, Q Reduce Life। Q Reduce Life ଆପଣ କ'ଣ କରିବେ, ପ୍ଲେ ଷ୍ଟୋରକୁ ପଳେଇବେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ସେ ଆପ୍ଲିକେସନଟାକୁ ଡାଉନଲୋଡ଼ ବା ଇନଷ୍ଟଲ୍ କରିଦିଅନ୍ତି। କ୍ୟୁ ରେଡ୍ୟୁସ୍ ଆପ୍ ଦେଖନ୍ତୁ, କ୍ୟୁ ରେଡ୍ୟୁସ୍ ଲାଇଟ୍ ଅଛି ଆପଣ ବା ଆପ୍ ଅଛି। ଆପଣ ଆସିଲା ହାରି ସେ ଆପ୍ରେ କ୍ଲିକ୍ କରନ୍ତୁ। ଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଲୋଗୋର ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ। ଯେହେତୁ ମୁଁ ଇନଷ୍ଟଲ୍ କରିସାରିଛି, ତ ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ଯେହେତୁ ଇନଷ୍ଟଲ୍ କରିନଥିବେ, ଆପଣଙ୍କର ଇନଷ୍ଟଲ୍ କରିବାକୁ ଶୋ କରିବ। ତ ଦେଖନ୍ତୁ କ'ଣ ଲେଖା ହେଇଛି, "Compress image size in KB and MB"। ଆପଣ କନଭର୍ଟ କରିପାରିବେ, କେବିରୁ କେବି କରିପାରିବେ କିମ୍ବା ଏମ୍ବିରୁ କନଭର୍ଟ ବି କରିପାରିବେ। ତ ଆପ୍ଲିକେସନ୍ ଭଲସେ ନଜର କରନ୍ତୁ ସମସ୍ତେ। ମୁଁ ଓପନ୍ କରିଦେଉଛି। ଦେଖନ୍ତୁ, ଏଇଭଳି ଆପ୍ଲିକେସନଟା, ତାର ଲୋଗୋଟା ଦେଖନ୍ତୁ। ତ ଏବେ କ'ଣ କରିବା, ମୁଁ ତାକୁ ଓପନ୍ କରୁଛି। ଆପ୍ଲିକେସନ୍ ଓପନ୍ କଲି। ଓପନ୍ କରିସାରିଲା ପରେ କିଛି ନାହିଁ, ବହୁତ ସିମ୍ପଲ୍। ମୁଁ ଆପଣଙ୍କୁ କହୁଛି, ଟେକ୍ନିକାଲି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଫାଷ୍ଟ ଆପଣ କ'ଣ କରିବେ, ଯେଉଁ ଲେଖା ହେଇଛି ଦେଖନ୍ତୁ, ଚୁଜ୍ ଫଟୋ ଲେଖା ହେଇଛି, ସେ ଚୁଜ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫଟୋ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଶୋ କରିବ, ଆପଣ ଫାଇଲରୁ ଫଟୋଟା ଆଣିବାକୁ ଚାହୁଁଛନ୍ତି କିମ୍ବା ଗ୍ୟାଲେରୀରୁ, ସୋର୍ସ ଅଫ୍ ଗ୍ୟାଲେରୀ ବା ସୋର୍ସ, କେଉଁ ସୋର୍ସରୁ ଆପଣ ଆଣିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କଲି। ଆପଣଙ୍କର ଯେଉଁଠି ଫଟୋଟା ରଖିଛନ୍ତି, ଆପଣ ସେଥିରୁ ସିଲେକ୍ଟ କରିପାରିବେ। ମୁଁ ଗ୍ୟାଲେରୀ କ୍ଲିକ୍ କଲା ପରେ ମୁଁ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ରାଧାକୃଷ୍ଣଙ୍କ ଫଟୋ ଉପରେ କ୍ଲିକ୍ କଲି। ତ ଏବେ ଫଟୋଟା ମୋର ପଳେଇ ଆସିଲା। ଫଟୋଟା ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ସେ ଲେଖିଦେଇଛି, ଦେଖନ୍ତୁ, ଫଟୋ ତଳେ ଲେଖା ହେଇଛି କ'ଣ ଦେଖନ୍ତୁ, ଫାଇଲ୍ ସାଇଜ୍ 70 କେବି ଅଛି, 70.86 କେବି ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସବୁ ଲେଖା ହେଇଛି। ତାପରେ ଅର୍ 0.07 MB ଲେଖା ହେଇଛି। ତ ଆପଣ କେବିରେ କନଭର୍ଟ କରିବାକୁ ଚାହୁଁଛନ୍ତି କି ଏମ୍ବିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଦେଖିବେ। ତ ଏଠି କ'ଣ ହେଉଛି, ତା ତଳେ ଲେଖା ହେଇଛି ଦେଖନ୍ତୁ, ଗୋଟେ କ୍ୱାଲିଟି ଲେଖା ହେଇଛି। କ୍ୱାଲିଟି ଅଫ୍ ଥିବ, ସେଥିରେ କିଛି ଆପଣ ହାତ ମାରିବେ ନାହିଁ। ତା ତଳେ ଲେଖା ହେଇଛି ଦେଖନ୍ତୁ, "Compress to file size below", compress to file size below। ତ ଏଠି ଲେଖା ହେଇଛି କେବିରେ ଅଛି। ଆପଣ ଦେଖନ୍ତୁ, 50 ଲେଖା ହେଇଛି, ତାପରେ କେବି ଲେଖା ହେଇଛି, ତାପରେ ଗୋଟେ ତୀର ଚିହ୍ନ ଅଛି। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେବିରେ କରିବେ କିମ୍ବା ଏମ୍ବିରେ କରିବେ। ଆମେ ଏଇଟା କେବିରେ କରିବା। କେବିରେ କଲା ପରେ କେତେ ଦରକାର ଆମକୁ ନା 20ରୁ 50 ଭିତରେ ମାଗିଛି। ଧରିନିଅ ଏଇଟା କିନ୍ତୁ ଫଟୋଟା ଅଛି 70ରେ ଅଛି, ଆମେ ଧରିନିଅନ୍ତୁ 40 କରିବା। ଦେଖନ୍ତୁ, ମୁଁ 40 ମାରିଲି। 40 ମାରିଦେଲି, ଇଜି, ଆଉ କିଛି ନାହିଁ। ତଳେ ଯେଉଁ ଲେଖା ହେଇଛି କମ୍ପ୍ରେସ୍ ଲେଖା ହେଇଛି, ମୁଁ କମ୍ପ୍ରେସ୍ ଉପରେ କ୍ଲିକ୍ କଲି। ତ ଅଲରେଡ଼ି ବର୍ତ୍ତମାନ ଦେଖନ୍ତୁ, 40 କେବିର ଫଟୋଟା ଉପରେ ଲେଖା ଦେଖନ୍ତୁ, ଲେଖା ହେଇଗଲା compressed file size 37.47 KB, sorry, 37.47 KB or 0.04 MB। ତା ମାନେ ବର୍ତ୍ତମାନ ଦେଖନ୍ତୁ, 70 ଯେଉଁ 70 କେବିର ଫଟୋଟା ବର୍ତ୍ତମାନ 37 କେବିକୁ ବର୍ତ୍ତମାନ ପଳେଇ ଆସିଲା। ତା ମାନେ ଆପଣଙ୍କର 20ରୁ 40 ଭିତରେ ଫଟୋଟା ରହିଲା। ତ ଚେକ୍ କରିବା ଯେ ଆକ୍ଚୁଆଲି ଫଟୋଟା ଯେଉଁ ସେଭ୍ ହେଲା ଗ୍ୟାଲେରୀରେ, ସେଇଟା ଆକ୍ଚୁଆଲି 37 କେବି ଭିତରେ ଅଛି ନା ସେ ଏଇଠି ଖାଲି ଶୋ ଏମିତି କରୁଛି, ଦେଖିବା, ପ୍ରମାଣ ପାଇବା। ତ ବର୍ତ୍ତମାନ ମୁଁ ମିନିମାଇଜ୍ କରିଦେଲି। ମିନିମାଇଜ୍ କଲି, ବର୍ତ୍ତମାନ ଗ୍ୟାଲେରୀକି ଗଲି। ଗ୍ୟାଲେରୀକି ଗଲା ପରେ ଦେଖନ୍ତୁ, ଗ୍ୟାଲେରୀକି ଗଲି। ଏବେ ଦେଖନ୍ତୁ, ରିସେଣ୍ଟ ଯେଉଁ ଫଟୋଟା ଆପଣଙ୍କର ସେଭ୍ ହେଲା, ରିସେଣ୍ଟ ଦେଖିବ ସେଇଟା। ମୁଁ ରିସେଣ୍ଟ ଉପରେ କ୍ଲିକ୍ କଲି, ଫଟୋଟା ଉପରେ କ୍ଲିକ୍ କଲି। ଆପଣ ଦେଖନ୍ତୁ, ମୁଁ ଏବେ ପୁଣି ସେ ସେମ୍ ପ୍ରୋସେସ୍ରେ ଡିଟେଲ୍ସକୁ ଯିବି। ଡିଟେଲ୍ସକୁ ଗଲା ପରେ, ଡିଟେଲ୍ସକୁ ଗଲି। ଡିଟେଲ୍ସ ଗଲା ପରେ ଦେଖନ୍ତୁ, ଏବେ ଫାଇଲ୍ ଇନଫର୍ମେସନ୍ ମଝି ସେକ୍ସନଟା ଦେଖନ୍ତୁ, ଇମେଜ୍ ଡାଉନଲୋଡ଼ ତଳେ ଲେଖା ହେଇଛି କେତେ, 37.47 KB। ତାମାନେ ଆପଣଙ୍କର 70 କେବିଟା 37 କେବିକୁ ପଳେଇ ଆସିଲା। ତ ଏଇଭଳି ଭାବରେ ଆପଣଙ୍କ ଫଟୋ ଗୁଡ଼ାକୁ ଏଇଭଳି ଭାବରେ ଆପଣ କ'ଣ କରିବେ ନା କନଭର୍ଟ କରିପାରିବେ, ଯେତିକି ଚାହିଁବେ ସେତିକି କେବି ଭିତରେ କନଭର୍ଟ କରିପାରିବେ। ତାପରେ ଦେଖିବା, ଏଇଟା ହେଲା ଫଟୋ। ତାପରେ ଦେଖିବା, ମନେକର ଆମର ଯେମିତିକି ସିଗ୍ନେଚର ହେଇଗଲା। ସିଗ୍ନେଚରଟା କ'ଣ କରିବା? ଜଣେ କ'ଣ କରିବ, ସିଗ୍ନେଚରଟା ଆମକୁ ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିକି ଆମକୁ ଦେଇଦେଲେ। ତ ଆମେ କ'ଣ କରିବା? ତ ସିଗ୍ନେଚର ସେ ଦେଲା ପରେ ଧରିନିଅନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗ୍ୟାଲେରୀ ଗଲା ପରେ ଏବେ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ସ୍କ୍ରିନ୍ ସିଗ୍ନେଚର ଅଛି। ତ ସିଗ୍ନେଚରଟା ଯେଉଁ ଦେଖନ୍ତୁ, ତାର ଲେୟାରଟା, ତା ବକ୍ସଟା କେତେ ଛୋଟ ବକ୍ସଟା ହେଇଥିବ। ବର୍ତ୍ତମାନ ଗୋଟେ ପେଜ୍ରେ କିନ୍ତୁ ସିଗ୍ନେଚର ସେ କରିକି ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ତାକୁ ଆମେ କ୍ରପ୍ କରିଦେବା। କ୍ରପ୍ କରିଦେବା। ଚାଲନ୍ତୁ କ୍ରପ୍ କରିବା। ଆପଣ ଏଡିଟ୍ ଅପସନ୍ ଥିବ ଆପଣଙ୍କ ସେ ମୋବାଇଲରେ, ମୋର ଯେମିତି ଅଛନ୍ତି ଦେଖନ୍ତୁ, ଏଡିଟ୍ ଅପସନ୍ ଗଲି। ଏଡିଟ୍ ଅପସନ୍ ଯାଇକି କ୍ରପ୍ କରିଦେବି। କ୍ରପ୍ କରିକି ମୁଁ ତାକୁ ପୁରା ପାଖାପାଖି ନେଇଯାଉଛି। ଯେତିକି ଦରକାର, ସିଗ୍ନେଚରଟା ଖାଲି ଯେତିକି ଦରକାର, ମୁଁ ସେତିକି ତାକୁ ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ସେଭ୍ କଲି। ସେଭ୍ କରିସାରିଲା ପରେ ବର୍ତ୍ତମାନ ଦେଖିବା ଯେ ଏଇଟା ଡିଟେଲ୍ସକୁ ଯିବା। ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ କେତେ କେବିର ଅଛି। ଦେଖନ୍ତୁ, ଏଠି 81 କେବିରେ ସିଗ୍ନେଚରଟା ଅଛି। ସେ ଯିବେ, ଆପ୍ଲିକେସନକୁ ପଳାଇବେ। ଆପ୍ଲିକେସନକୁ ଯାଆନ୍ତୁ। ଆପ୍ଲିକେସନ ଗଲା ପରେ ଚୁଜ୍ ଫଟୋ ଲେଖା ହେଇଛି, ସେ ଚୁଜ୍ ଫଟୋକୁ ଯିବେ। ଚୁଜ୍ ଫଟୋକୁ ଯାଇକି ଗ୍ୟାଲେରୀକୁ ଯିବେ।
ଗ୍ୟାଲେରୀ ଗଲା ପରେ ସେଇ ଯେଉଁ କ୍ରପ୍ କରିଥିବା ଫଟୋଟା ସିଲେକ୍ଟ କଲେ। ଏବେ ଦେଖନ୍ତୁ, 40 କେବି ବର୍ତ୍ତମାନ ଲେଖା ଅଛି। ଯଦି ଚେଞ୍ଜ କରିବା କଥା କରିବେ, ଧନ୍ୟବାଦ, ମୁଁ 45 କରିଦେଉଛି, କାରଣ 50 ଭିତରେ ଆମର ଦରକାର, କିଛି ଅସୁବିଧା ନାହିଁ। କମ୍ପ୍ରେସ୍ କରିଦେଲି। କମ୍ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏବେ ଫଟୋଟା ଯେତେବେଳେ କ୍ରପ୍ କରିବେ ଫଟୋଟା ଆପଣ ଚାହିଁଲେ ସେତେବେଳେ ଏଡ଼ିଟିଂ ଅପସନ୍ ବେଳେ ଆପଣ ଟିକେ ଲାଇଟ୍ ବି ବଢ଼େଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଏଇଟା ଆପଣଙ୍କର ଦେଖାଯାଉଛି କି ନ ଦେଖାଯାଉଛି। ବଟ୍ ଏଇଟା କେବଳ ତାର କ୍ୱାଲିଟିଟାକୁ, ସାଇଜ୍ଟାକୁ ଚେଞ୍ଜ କରିବା ପାଇଁ ମୁଁ କହୁଛି ଆପଣଙ୍କୁ। ତ ବର୍ତ୍ତମାନ ଯିବା, ଦେଖନ୍ତୁ ଗ୍ୟାଲେରୀକି ଯିବା। ରିସେଣ୍ଟ ଦେଖନ୍ତୁ, ଏଇ ଫଟୋ ହେଇଛି। ଏବେ ଯେଉଁ ରିସେଣ୍ଟ ଆସିଲା ଏଇ ଫଟୋ ଦେଖିବା। ଡିଟେଲ୍ସକୁ ଯିବା। ଡିଟେଲ୍ସ ଗଲା ପରେ ଦେଖନ୍ତୁ, ଡିଟେଲ୍ସ ଗଲା ପରେ କେତେ କେବି ହେଲା? 43 କେବି ହେଇଗଲା। ଥିଲା କେତେ? 67 ନା 68 କେତେ କେବି ଥିଲା। ତ ଏଇଭଳି ଭାବରେ ଆପଣଙ୍କର ଫଟୋ କିମ୍ବା ସିଗ୍ନେଚରକୁ ଆପଣ କେବି ବା ଏମ୍ବିଟାକୁ ଆପଣ କନଭର୍ଟ କରିପାରିବେ, ହାଇ କରିପାରିବେ କିମ୍ବା ଲୋ କରିପାରିବେ। ଇଏ ବହୁତ ଇଜି। ଏ ଆପ୍ଲିକେସନଟା ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରୁନି ଆପ୍ଲିକେସନଟାକୁ, ବଟ୍ ଏ ଆପ୍ଲିକେସନ ମୁଁ ୟୁଜ୍ କରୁଛି, because ମୋର ଯେତେବେଳେ କୌଣସି ଫର୍ମ ଫିଲ୍ଅପ୍ ପଡ଼େ ବା ଫର୍ମ ଫିଲ୍ଅପ୍ କରେ, ଆପ୍ଲାଏ କୌଣସି ଯଦି ଫର୍ମ କରେ, ତ ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ମୁଁ ଆକୁ ବହୁତ ଇଜିଲି ୟୁଜ୍ କରେ। କାରଣ ବହୁତ ଦେଖନ୍ତୁ, ଗୋଟେ କ୍ଲିକ୍ରେ ଫଟୋ ଚୁଜ୍ କଲେ, କମ୍ପ୍ରେସ୍ କଲେ, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ହେଉଛି। ଆଉ କିଛି ଏଡ଼ିଟ୍ ଅପସନ୍ କିଛି କରିବାକୁ ଅଧିକ ପଡ଼ୁନି। ସୋ ଆପଣମାନେ ଏମିତି ମଧ୍ୟ ଆପଣଙ୍କର ଫଟୋ କିମ୍ବା ସିଗ୍ନେଚରକୁ ଏଡ଼ିଟ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଆଜି କିଛି ଶିଖିବାକୁ ମିଳିଛି ବା ଆପଣ ଯଦି ଜାଣିନାହାନ୍ତି କେମିତି କନଭର୍ଟ କରାଯାଉଛି, ଜାଣିପାରିଲେ, ତାହେଲେ ଦିଲ୍ ସେ ଗୋଟେ ଲାଇକ୍ କରିବେ ଭିଡ଼ିଓ ପାଇଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସୋ that ସମସ୍ତେ ମଧ୍ୟ ଏଇ ଟ୍ରିକ୍ଟା ଜାଣିପାରିବେ, ଏ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରିପାରିବେ, କନଭର୍ଟ କରିପାରିବେ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।